ପଦ୍ମପୁର ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ଆଜି ନାମାଙ୍କନ ଦାଖଲ ପାଇଁ ବାହାରିଛନ୍ତି ପ୍ରଦୀପ ପୁରୋହିତ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି। ଏହି ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ ଦଳର ବଡ଼ ବଡ଼ ନେତା ଉପସ୍ଥିତ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ରାଲି ବାହାରି ସାରିଛି ଯାହା ଆମ ପାଖରେ ସୂଚନା, ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ତମାମ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଛନ୍ତି। ରାଲି କୋଉଠି ପହଞ୍ଚିଲାଣି ବର୍ତ୍ତମାନ ଏବଂ କେତେବେଳେ ଆରମ୍ଭ ହେବ ନାମାଙ୍କନ ଦାଖଲର ପ୍ରକ୍ରିୟା?
ଦେଖନ୍ତୁ, ରାଲି ଦୃଶ୍ୟ ଆପଣ ଦେଖୁଛନ୍ତି, ତାହା ପ୍ରକୃତରେ ମନ୍ଦିରରେ ପୂଜା ଅର୍ଚ୍ଚନା କଲା ପରେ ସଭାସ୍ଥଳକୁ ସେମାନେ ଆସି ପହଞ୍ଚୁଛନ୍ତି ଶୋଭାଯାତ୍ରାରେ ଏବଂ ଏଠି ଏକ ବିଶାଳ ସଭାର ଆୟୋଜନ କରାଯାଇଛି। ଏଇଠାରୁ ହିଁ ରାଲି ବାହାରିବ ସବ୍ କଲେକ୍ଟର ଅଫିସ ଅଭିମୁଖେ, ସେଠାରେ ନାମାଙ୍କନ ପତ୍ର ଦାଖଲ କରାଯିବ। ଏଇ ଅଞ୍ଚଳ ଦୃଶ୍ୟ ପତ୍ର ଦେଖାବାକୁ ଚାହିଁବି, ଏକ ସଭାର ଯୋଉ ଆୟୋଜନ କରାଯାଇଛି ଆପଣ ଦେଖନ୍ତୁ, ଏଇ ଅଞ୍ଚଳ ପୁରା ବିଜେପି କର୍ମୀମାନେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆସିକି ପହଞ୍ଚିଛନ୍ତି କଟକ ଛକ ପାଖରେ ଏବଂ ଏଇଠାରୁ ହିଁ ଦଳର ସବୁ ବରିଷ୍ଠ ନେତାମାନେ ଆସିବେ। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ସୁରେଶ ପୂଜାରୀ ଏବଂ ଅନ୍ୟ ନେତାମାନେ ଏଠି ରହିଥିଲେ ଏବଂ ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ, ସମସ୍ତେ ପୂଜା ଅର୍ଚ୍ଚନା କଲା ପରେ ସେମାନେ ମନ୍ଦିରରୁ ବର୍ତ୍ତମାନ ପଦଯାତ୍ରା କରିକି ଆସୁଥିଲେ। ଏଇ ସଭାସ୍ଥଳକୁ ଅନ୍ୟମାନେ ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ତାପରେ ଏଠାରୁ ହିଁ ସେମାନେ ଯିବେ ସବ୍ କଲେକ୍ଟର ଅଫିସକୁ ଯିବେ, ସେଠି ନାମାଙ୍କନ ପତ୍ର ଦାଖଲ କରିବେ। ରହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ତାଙ୍କୁ ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ କେତେ ଉତ୍ସାହ ରହିଛି ଆଜିର ଏଇ ଉପନିର୍ବାଚନ ନାମାଙ୍କନ ପତ୍ର ଦାଖଲ ପାଇଁ, କଣ କହିବେ? ଆମେ ଲୋକମାନଙ୍କର ସମାଗମ ଦେଖୁଛୁ, ସଭା କିଛି ସମୟ ପରେ ବାହାରିବେ, ମାନେ ନାମାଙ୍କନ ପତ୍ର ଶୋଭାଯାତ୍ରା ବାହାରିବ। ଆଜିର ଦିନଟି କେତେ ଗୁରୁତ୍ୱପୂର୍ଣ୍ଣ? ଆଜିର ଦିନଟି କେତେ ଗୁରୁତ୍ୱପୂର୍ଣ୍ଣ ବିଜେପି ପାଇଁ?
ଶୁଭୁ ନାହିଁ କିଛି।
ଆଜିର ଦିନଟି ବିଜେପି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ଆମ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆଜି ଗୋଟେ ଆମେ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛୁ ଆଉ ଆଜି ଏ ଲୋକ ସମାବେଶ ଆମର ପାର୍ଟି ପ୍ରତି ସମର୍ଥନ ଏଇଟା ଜଣା ପଡୁଛି। ଆଉ ଧାମନଗର ପରେ ଏ ବ୍ୟବଧାନକୁ ଦ୍ୱିଗୁଣିତ କେମିତି କରିବୁ, ସେଥିରେ ଆମର ଚିନ୍ତାରେ ଅଛି।
ଉତ୍ସାହ ବୋଧେ ବହୁଗୁଣିତ ହେଇଯାଇଛି ଧାମନଗର ନିର୍ବାଚନ ଫଳାଫଳ ପରେ।
ମୁଦ୍ଦା ଅନେକ ରହିଛି। ଚାଷୀଙ୍କର ମୁଦ୍ଦା ଅଛି, ଜଙ୍ଗଲର ମୁଦ୍ଦା ଅଛି, ଜଳସେଚନର ମୁଦ୍ଦା ଅଛି, ଜିଲ୍ଲା ମୁଦ୍ଦା ଅଛି ଏବଂ ରେଲୱେ ମୁଦ୍ଦା ଅଛି, ଅନେକ ସମସ୍ୟା ଅଛି। ଏଇ ନିର୍ବାଚନ ଏଇଟା ଗୋଟେ ଓଡ଼ିଶାରେ ଏମିତିଆ ଏକ ନିର୍ବାଚନ ଯୋଉଟା ମୁଦ୍ଦା ଆଧାରିତ ନିର୍ବାଚନ ହବାକୁ ଯାଉଛି।
ଉତ୍ସାହ କେତେ ବଢିଛି ଧାମନଗର ନିର୍ବାଚନ ଫଳାଫଳ ପରେ?
ନିଶ୍ଚିତ ଭାବରେ ଉତ୍ସାହ, କାଫି ଉତ୍ସାହ ବଢିଛି ଏବଂ ଆମେ ନିଶ୍ଚିତ ବିଜୟ ଆଡ଼କୁ ଯାଉଛୁ।
କାର୍ଯ୍ୟକ୍ରମ କଣ ଅଛି ଆ ପରେ ପରେ? ଆଉ କେଉଁମାନେ ପହଞ୍ଚିବେ? ବଂଶଲ ବି ପହଞ୍ଚୁଛନ୍ତି।
ଆଜି ତ ଆମର ପୁରନ୍ଦରୀ ଦେବୀ ଆଇବେ, ଆମର ବଂଶଲ ଆଇବେ, ଆମର ଓଡ଼ିଶାର ନେତା ଧର୍ମେନ୍ଦ୍ର ପ୍ରଧାନ ଆଇବେ, ସମସ୍ତେ ଆସୁଛନ୍ତି ଆଜି।
ତାପରେ ଏଠୁ ବାହାରିବ ଶୋଭାଯାତ୍ରା ବାହାରିବ।
ହଁ, ଶୋଭାଯାତ୍ରା ବାହାରିବ, ନାମାଙ୍କନ ପତ୍ର ଦେବା ପାଇଁ ଆମେ କରିବୁ।
ପ୍ରଦୀପ ପୁରୋହିତ ମଧ୍ୟ ଆସି ପହଞ୍ଚିଲେଣି, ସିଧାସଳଖ ପ୍ରତିକ୍ରିୟା ନେଇଯିବା। ପ୍ରଦୀପ ପୁରୋହିତଙ୍କର ଯେ ପ୍ରାର୍ଥୀ ହେଇଛନ୍ତି, ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା ନେଇଯିବା। କେତେ ଉତ୍ସାହ ଉପନିର୍ବାଚନ ନାମାଙ୍କନ ପତ୍ର ଦାଖଲ, କେତେ ଉତ୍ସାହ ରହିଛି?
ଦେଖନ୍ତୁ, କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ତ ଉତ୍ସାହ ଅଛି, ବହୁତ ଉତ୍ସାହ ଅଛି, କିନ୍ତୁ ଏଠି ସାଧାରଣ ଭୋଟରମାନଙ୍କ ଭିତରେ ବି ଉତ୍ସାହ ଅଛି। ଧାମନଗରରେ ବିଜେଡିର ହାରିବା ପରେ, ପତନ ହେବା ପରେ ଲୋକଙ୍କର ବିଶ୍ୱାସ ବି ବଢିଯାଇଛି। ଯାହା ଲାଗୁଥିଲା ଯେ ସରକାରୀ ଦଳକୁ ପରାସ୍ତ କରିହେବ ନାହିଁ, ଏବେ ଲୋକଙ୍କର ମନୋବଳ, ଭୋଟରଙ୍କ ମନୋବଳ ବଢିଯାଇଛି ଯେ ଧାମନଗରରେ ଯଦି ବିଜେଡି ହାରିଲା, ପଦ୍ମପୁରରେ କାହିଁକି ହାରିବ ନାହିଁ? ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦ୍ୱିଗୁଣିତ ଉତ୍ସାହିତ ହେଇଛନ୍ତି ଏବଂ ଲୋକଙ୍କର ଉତ୍ସାହ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରାଇବ।
ଏଇଥର ନିର୍ବାଚନୀ ପ୍ରସଙ୍ଗ କଣ ରହିବ? ମୁଖ୍ୟ ମୁଦ୍ଦା କଣ ରହିବ? ନିର୍ବାଚନୀ ମୁଦ୍ଦା କଣ ରହିବ ସବୁ?
ଦେଖନ୍ତୁ, ମୁଖ୍ୟ ମୁଦ୍ଦା ତ ପଦ୍ମପୁର ସବ୍ ଡିଭିଜନ ଗୋଟେ ଜିଲ୍ଲା ହେବା କଥା। ବିଜୁ ଜନତା ଦଳ ସରକାର ବାରମ୍ବାର ଧୋକା ଦଉଛି। ନବୀନ ପଟ୍ଟନାୟକକୁ ଭେଟିଥିଲୁ, ଜିଲ୍ଲାର ପ୍ରତିଶ୍ରୁତି 2018 ଦେଇଥିଲେ, କିନ୍ତୁ କଲେ ନାହିଁ। ଏଠି ଇନପୁଟ ସବସିଡି ମରୁଡ଼ି ଘୋଷଣା କଲେ ନାହିଁ, ଚାଷୀକୁ ଟଙ୍କାଟିଏ ସହାୟତା ଦେଲେ ନାହିଁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଚାଷୀ ପାଇବା କଥା, କିନ୍ତୁ ଆଇଡିଏଫସି କମ୍ପାନୀ ସହ ଅସାଧୁ ମେଣ୍ଟ କରିକି ଓଡ଼ିଶା ସରକାର, ଯେଉଁ ଓଡ଼ିଶା ସରକାର ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଗାଇ ଦେବା ପାଇଁ ଯେଉଁ ଭୂମିକା ନେବା କଥା, ସେ ଭୂମିକାରୁ ପଛଘୁଞ୍ଚା ଦେଲେ। ସେଇଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ମରୁଡ଼ି ଘୋଷଣା, ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା।
ଏବଂ କେନ୍ଦୁପତ୍ର ଶ୍ରମିକମାନଙ୍କ ପ୍ରତି ଏ ସରକାର, ନବୀନ ପଟ୍ଟନାୟକ ସରକାର ବିଚାର କରୁଛି। ତୁଲାଳୀମାନଙ୍କୁ 100% ବୋନସ୍ ଦେଉନାହିଁ ଏବଂ ଆପଣଙ୍କର ଶିକ୍ଷା ସହାୟତା, ଛାତ୍ର ବୃତ୍ତି, ବିବାହ ସହାୟତା ଯୋଉଟା ଦଉଥିଲା 4 ବର୍ଷ ହେଲାଣି ବନ୍ଦ କରିଦେଲାଣି। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି କଲା ନାହିଁ। ଏ ସମସ୍ତ ପ୍ରସଙ୍ଗ ଅଛି। ଏଇଟା ସବୁଥିରୁ ବଡ଼ ମୁଦ୍ଦା ହେବ ଏଥର ନିର୍ବାଚନ।
ଦେଖାଯାଉଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି କରିକି ବିଭିନ୍ନ ସଂଗଠନ, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସେମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଇଏ କହୁଛନ୍ତି ବହୁତ ଦୀର୍ଘ ଦିନର ଦାବି ତୃଣମୂଳ ସ୍ତରରେ ପହଞ୍ଚି ପାରୁନି ପ୍ରଶାସନ, ସେଇଥିପାଇଁ ସ୍ୱତନ୍ତ୍ର ଜିଲ୍ଲା ଆବଶ୍ୟକ। ଇଏ ଏକ ପ୍ରସଙ୍ଗ ହେବ କି ନିର୍ବାଚନ?
ସବୁଠୁ ବଡ଼ ପ୍ରସଙ୍ଗ ହେବ। ପଦ୍ମପୁର ସବଡିଭିଜନକୁ ଯୋଉ ଜିଲ୍ଲାର, ଏଟା 40 ବର୍ଷ ତଳର ଦାବି ଏବଂ ଯୋଉ ସମୟରେ ଦାସ କମିଶନ ଗୋଟେ ରିପୋର୍ଟ ଦେଇଥିଲା ଯେ ଓଡ଼ିଶାରେ ଆଉ 3ଟି ଜିଲ୍ଲା ହେବ ବୋଲି, ସେ ସମୟରେ ପଦ୍ମପୁର ସବଡିଭିଜନ ଗୋଟେ ଜିଲ୍ଲାର ମାନ୍ୟତା ଦେବା ପାଇଁ ଦାସ କମିଶନ ସୁପାରିଶ କରିଥିଲା। କାହିଁକି ଜନତା ଦଳର ସରକାର ବିଜୁ ବାବୁ 17ରୁ 30ଟି ଜିଲ୍ଲା କଲେ, 13ରୁ 30, ସେ ସମୟରେ ପଦ୍ମପୁର ହେଲା ନାହିଁ ଏବଂ 2018ରେ ପ୍ରତିଶ୍ରୁତି ଦେଲେ ଆମକୁ ଯେ ମୁଁ ଜିଲ୍ଲା କରିଦେବି, ଆଜି ପର୍ଯ୍ୟନ୍ତ ଜିଲ୍ଲା କଲେ ନାହିଁ। ପଦ୍ମପୁର ସବଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ଦାବି ମାନ୍ୟତା ହେବ ଏବଂ ଯେଉଁମାନେ ଦୋଷୀ, ସେ ସମୟରେ ପ୍ରସନ୍ନ ଆଚାର୍ଯ୍ୟ ମନ୍ତ୍ରୀ ଥିଲେ, ବରଗଡ଼କୁ କେବଳ ଜିଲ୍ଲା କଲେ, ପଦ୍ମପୁର ସବଡିଭିଜନକୁ ଜିଲ୍ଲା କଲେ ନାହିଁ। ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନଙ୍କୁ ବି ପଦ୍ମପୁରବାସୀ କଡ଼ା ଜବାବ ଦେବେ। ହଁ, ଦେଖନ୍ତୁ, ଆପଣ ଯଦି ବରଗଡ଼ ଜିଲ୍ଲାର ଭୌଗୋଳିକ ସ୍ଥିତି ଦେଖିବେ, ବରଗଡ଼ ସବଡିଭିଜନ ପ୍ରାୟତଃ ହୀରାକୁଦ ଡ୍ୟାମର ଜଳସେଚିତ ଅଞ୍ଚଳ, ଆଉ ପଦ୍ମପୁର ସବଡିଭିଜନଟା ଯୋଉ ଅଛି 6ଟି ବ୍ଲକ, ଏଇଟା ଭୟଙ୍କର ମରୁଡ଼ି ପ୍ରପୀଡ଼ିତ, ଚିର ମରୁଡ଼ି ପ୍ରପୀଡ଼ିତ ଏବଂ ଅବହେଳିତ ଅଞ୍ଚଳ, ଯେଉଁଥିପାଇଁ ଜିଲ୍ଲା ହିସାବରେ ଆପଣ ବରଗଡ଼ରେ ରହୁଥିବା କାରଣରୁ ଏ ଅଞ୍ଚଳର ଯେଉଁ ସମସ୍ୟା ଅଛି, ଯେଉଁ ଜଳସେଚନ କଥା ଅଛି, ଯେଉଁ ମରୁଡ଼ିର ପ୍ରପୀଡ଼ିତ କଥା ଅଛି, ଏ ପ୍ରସଙ୍ଗ ସମାଧାନ ହୋଇପାରୁନାହିଁ। ସ୍ୱତନ୍ତ୍ର ଜିଲ୍ଲା ହେଲେ କେନ୍ଦ୍ର ସରକାର ମଧ୍ୟ ସ୍ୱତନ୍ତ୍ର ଅନୁଦାନ ଦେବ ଏବଂ ଏ ଜିଲ୍ଲାର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହେବ। ସେଇଥିପାଇଁ ପଦ୍ମପୁର ସବଡିଭିଜନ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଯଥାର୍ଥ ଦାବି ଏବଂ ଏ ବିଧାନସଭାକୁ ଯଦି କାଲି ମୁଁ ଜିତିକି ଯିବି, ଏ ପ୍ରସଙ୍ଗକୁ ପୁଣି ଥରେ ବିଧାନସଭାରେ ମୁଁ ଉଠାଇବି।
ଯେହେତୁ ଆପଣଙ୍କର ଗୋଟେ ଆନ୍ଦୋଳନ ଭିତରୁ ଆପଣଙ୍କର ଜନ୍ମ, ଆପଣ କୁହନ୍ତୁ ଗନ୍ଧମାର୍ଦ୍ଦନ ଆନ୍ଦୋଳନ କଥା କୁହନ୍ତୁ, ତେଣୁ ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ରହିଛି ସାଧାରଣ ଲୋକଙ୍କର ସମସ୍ୟା ଇଏ, ତ ୟାକୁ ଇଏ ଲୋକଙ୍କ ମନକୁ ଭାବୁଛନ୍ତି ଉପନିର୍ବାଚନରେ ଏ ଲୋକଙ୍କ ମନକୁ ଧରିବ, ମାନେ ଭୋଟର ମାନଙ୍କ ମନକୁ ଛୁଇଁବ ଏଇ ପ୍ରସଙ୍ଗ ଗୁଡ଼ିକ?
ନିଶ୍ଚିତ ଭାବେ ଲୋକ ତ ସେଟାକୁ ବିଚାର କରିକି ଭୋଟ ଦେବେ, ପ୍ରସଙ୍ଗ ଭିତ୍ତିକ ଭୋଟ ହେବ। ମୁଁ ତ ଯେଉଁ ସମୟରେ ଗନ୍ଧମାର୍ଦ୍ଦନ ଖଣି ପ୍ରକଳ୍ପର ଆନ୍ଦୋଳନ ଚାଲୁଥିଲା, ମୁଁ ତ କେବେ ଏମଏଲଏ ହେବି ବୋଲି ଭାବିନଥିଲି। ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନରୁ 35 ବର୍ଷ ତଳୁ ମୋ ଲୋକଙ୍କ ସହ ଅଛି। ମୁଁ ଏମଏଲଏ ହୁଏ କି ନ ହୁଏ, ଲୋକଙ୍କ ସହ ମୁଁ ଯୋଡ଼ିକି ଅଛି ଏବଂ ଏ ଯାହା ଯାହା ମୁଦ୍ଦା ଅଛି, ଯାହା ଯାହା ପ୍ରସଙ୍ଗ, ଚାଷୀ କହନ୍ତୁ, ଶ୍ରମିକ କହନ୍ତୁ, କେନ୍ଦୁପତ୍ର କଥା କହନ୍ତୁ, ଜିଲ୍ଲା କଥା କହନ୍ତୁ, ବ୍ଲକରେ 40% ପିସିକି ଖାଇ ଦଉଛନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ଏ ସମସ୍ତ ପ୍ରସଙ୍ଗ ଲୋକଙ୍କ ମନକୁ ଛୁଇଁବ ଏବଂ ଲୋକେ ଉଦ୍ବେଗ ଅଛନ୍ତି ଏ ପ୍ରସଙ୍ଗକୁ, ଲୋକେ ସେ ଆଧାରରେ ଏଥର ଭୋଟ ଦେବାକୁ ଯାଉଛନ୍ତି। ଦେଖନ୍ତୁ, ତାଙ୍କର ପ୍ରାର୍ଥୀପତ୍ର ନେଇକି ତ ସେମାନେ କାହାକୁ ପ୍ରାର୍ଥୀ ଦେବେ ଦ୍ୱନ୍ଦ୍ୱରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ତ ମୋ ନାଁ ଘୋଷଣା କରି ସାରିଲାନି ଏବଂ ତାଙ୍କ ଭିତରେ ନିଶ୍ଚିତ ରୂପେ ଧାମନଗର ହାରିଲା ପରେ ଧାମନଗରର ଯେଉଁ ହାରିବାର ତାଙ୍କର ଭୟ ଅଛି, ସେଇଥିପାଇଁ ସେମାନେ ଭୟଭୀତ ଅଛନ୍ତି। ତାଙ୍କୁ ଲାଗୁଛି କାହାକୁ ପ୍ରାର୍ଥୀ ଦେଲେ ପ୍ରଦୀପ ପୁରୋହିତ ସହ ଲଢ଼ିପାରିବ ଏବଂ ସେ ଅଙ୍କ ତାଙ୍କ ଛିଡୁନାହିଁ କାହାକୁ ପ୍ରାର୍ଥୀ କରିବେ ଏବଂ ତାଙ୍କ ଭିତରେ ବିଜେଡି ଭିତରେ ସମସ୍ୟା ଅଛି। ଏବଂ ଭାରତୀୟ ଜନତା ପାର୍ଟି ଆମେ ତ ପ୍ରସ୍ତୁତ ହୋଇକି ଅଛୁ, ନିର୍ବାଚନ ଆମର କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ଅଛନ୍ତି ଏବଂ ତାଙ୍କର ଅଙ୍କ ସେମାନେ ଛିଡୁନାହିଁ, କିଭଳି ସେମାନେ ନିର୍ବାଚନରେ ଲଢ଼ିବେ, କାହାକୁ ପ୍ରାର୍ଥୀ ଦେବେ, ସେ ଚକ୍ରବ୍ୟୁହ ତଳେ ଧାମନଗର ହାରିବା ପରେ ଆଉ ଟିକେ ଭୀଷଣ ଚିନ୍ତାରେ ଏବେ ବିଜୁ ଜନତା ଦଳର ନବୀନ ନେତୃତ୍ୱ ଭୀଷଣ ଯନ୍ତ୍ରଣାରେ ପଶି ଯାଇଛନ୍ତି, ତାଙ୍କର ଯନ୍ତ୍ରଣାରୁ ମୁକ୍ତି ପାଇପାରୁନାହାନ୍ତି।
ଧାମନଗର ଉପନିର୍ବାଚନର ଫଳାଫଳ ବିଜେପିର ନେତା ଏବଂ ତୃଣମୂଳ ସ୍ତରର କର୍ମୀମାନଙ୍କ ଜୋଶକୁ ବଢେଇଛି କି?
ଏକଦମ ବଢେଇଛି। ଦେଖନ୍ତୁ, ଧାମନଗର ଯେଉଁଦିନ ଜିତିଲା ଭାରତୀୟ ଜନତା ପାର୍ଟି, ପଦ୍ମପୁର ନିର୍ବାଚନ ମଣ୍ଡଳୀ କେତେ 500 କିଲୋମିଟର ଦୂରରେ ଅଛି, କିନ୍ତୁ ଆପଣ ଦେଖିବେ ପାଖାପାଖି ସବୁ ଗାଁରେ ଲୋକେ ଫୁଟକା ଫୁଟାଇଲେ, ସବୁ ଗାଁରେ ବଜା ବଜେଇଲେ ଆଉ କାର୍ଯ୍ୟକର୍ତ୍ତା 100 ଗୁଣ ଉତ୍ସାହିତ ଅଛନ୍ତି। ଧାମନଗରରେ ଯଦି ଭାରତୀୟ ଜନତା ପାର୍ଟି ଜିତିଲା, ସରକାରୀ ଦଳକୁ ମାତ ଦେଲା, ତାହେଲେ ପଦ୍ମପୁରରେ କାହିଁକି ଆମେ କରିପାରିବୁ ନାହିଁ?
ସେଇଥିପାଇଁ ତାଙ୍କର ଉତ୍ସାହ 100 ଗୁଣ ବଢିଛି ଏବଂ ସେମାନେ 100 ଗୁଣ ଉତ୍ସାହର ସହ କାମ କରୁଛନ୍ତି।
ସମ୍ଭାବନା ବିଷୟରେ କଣ କହିବେ? ଫଳାଫଳ ସମ୍ପର୍କରେ ଆଜି ତ ନାମାଙ୍କନ ପତ୍ର ଦାଖଲ କରିବେ, ଫଳାଫଳ ସମ୍ପର୍କରେ କଣ କହିବେ? ଫଳାଫଳ ସମ୍ପର୍କରେ।
ଦେଖନ୍ତୁ, ଆଜି ମୁଁ ତ ଜନମତ ଯାହା ଅଛି, ଲୋକଙ୍କର ଯେତେ ଆଶୀର୍ବାଦ ମୁଁ ପାଉଛି ଏବଂ ଲୋକଙ୍କର ଆଶୀର୍ବାଦରେ ମୁଁ 100% ଆଶାବାଦୀ, ପଦ୍ମପୁରର ବାସୀ ସଚେତନ ଭୋଟରମାନେ ନିଶ୍ଚିତ ରୂପେ ବିଧାନସଭାକୁ ଜଣେ ଯୋଗ୍ୟ ପ୍ରାର୍ଥୀକୁ ପଠାଇବେ ଏବଂ ମୁଁ 100% ଆଶାବାଦୀ, ମୋତେ ନିଶ୍ଚିତ ରୂପେ ପଦ୍ମପୁରର ଭୋଟରମାନେ ବିଜୟୀ କରାଇବେ।
ଶୁଣୁଥିଲେ ପ୍ରଦୀପ ପୁରୋହିତ ପ୍ରତିକ୍ରିୟା ଶୁଣୁଥିଲେ। ସଭାସ୍ଥଳର ଦୃଶ୍ୟ ଆପଣ ଦେଖନ୍ତୁ, ଧୀରେ ଧୀରେ ଲୋକମାନଙ୍କର କ୍ରାଉଡ ଜମିଲାଣି, ଭିଡ଼ ଜମିଲାଣି। ଏଇଠାରୁ ହିଁ ଶୋଭାଯାତ୍ରା ବାହାରିବ। ଏ ଶୋଭାଯାତ୍ରା ଏଇ ବାଟ ଦେଇକି ଯିବ, ପରିକ୍ରମା କରିକି ପହଞ୍ଚିବ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ଏବଂ ସେଠାରେ ନାମାଙ୍କନ ପତ୍ର ଦାଖଲ କରାଯିବ। ଆମେ ନେଇଯିବା ପ୍ରତିକ୍ରିୟା। ନାଉରୀ ନାୟକ ରହିଛନ୍ତି ରେଙ୍ଗାଲି ବିଧାୟକ, କଣ କହିବେ? ଗ୍ୟାଦରିଂକୁ ଦେଖିକି ଇଏ କଣ ସଂକେତ ଦଉଛି?
ଇଏ ଯେଉଁ ଅସମରେ ନିର୍ବାଚନ ହେଇଛି, ଯେଉଁ ବିଗତ 3 ବର୍ଷ ଧରି ପ୍ରଦୀପ ପୁରୋହିତ 2019 ମସିହାରେ ବିଧାୟକରୁ ହାରିଯିବା ପରେ ମଧ୍ୟ ଲୋକମାନଙ୍କ ସାଙ୍ଗରେ ରହିଛନ୍ତି। ଇଭିନ୍ କୋଭିଡ-19 କରୋନା ସମୟରେ ମଧ୍ୟ ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହେଇଛନ୍ତି। ତ ତେଣୁ ଏ ଯୋଉ ନିର୍ବାଚନ ଆସିଛି, ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ନାହିଁ, ସମର୍ଥକ, ଶୁଭେଚ୍ଛୁ ଏବଂ ପଦମପୁରର ଲୋକ ଆଜି ସାମିଲ ହେଇଛନ୍ତି ତାଙ୍କର ନାମାଙ୍କନ ପତ୍ରରେ।
ପ୍ରତିକ୍ରିୟା। ସମୟ ବଢିବା ସହିତ ଧୀରେ ଧୀରେ ସଭାସ୍ଥଳରେ ଲୋକମାନଙ୍କର ଭିଡ଼ ମଧ୍ୟ ବଢୁଛି।
ନିହାତି, ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କୁହନ୍ତୁ ବା ନିଜେ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏକଦମ ଉତ୍ସାହିତ ଅଛନ୍ତି ଏବଂ କର୍ମୀ ମଧ୍ୟ ଉତ୍ସାହିତ ଥିବା ଖାସ କରି ଧାମନଗରର ଫଳାଫଳ ପରେ ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।